ପ୍ରେମର ଫଣ୍ଡା। ସୁନ୍ଦର ଚେହେରା ଓ ସୁଲୀଳ କଥାରେ ଫସାଉଥିଲା ସୁନ୍ଦରୀ ଫଟୋର ନକଲି ନାୟିକା। ନା ଆଞ୍ଜେଲ ପ୍ରିୟା ଓରଫ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ଫେସବୁକରେ କେତେବେଳେ ବନୁଥିଲା ଡାକ୍ତର ତ ପୁଣି କେତେବେଳେ ଇଞ୍ଜିନିୟର। ଅନ୍ୟ ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଇ ପଠାଉଥିଲା ଫ୍ରେଣ୍ଡ ରିକ୍ୱେଷ୍ଟ। ଥରେ ଭଲ କରି ଦେଖନ୍ତୁ ନକଲି ନାୟିକାଙ୍କ ପ୍ରୋଫାଇଲକୁ। ଆଦ୍ୟାଶା ସାମନ୍ତରାୟ ଫେସବୁକରେ ଲେଖିଥିଲେ ସେ ଭୁବନେଶ୍ୱରର ଏକ ଘରୋଇ କଲେଜ ମେଡିକାଲ ଷ୍ଟୁଡେଣ୍ଟ ବୋଲି। ଭୁବନେଶ୍ୱରର ଜଣେ ଯୁବକଙ୍କୁ ଫସାଇ ଫ୍ରେଣ୍ଡସିପ୍ ହେବା ପରେ ଚାଲିଥିଲା ଚାଟିଂ। ବିଭିନ୍ନ ପ୍ରକାରର ବାହାନା କରି ଲୁଟିଥିଲେ ଟଙ୍କା। ତେବେ ଶେଷରେ ଯୁବତୀଙ୍କ ଅସଲ ପରିଚୟ ଜାଣିବା ପରେ ଫେକ୍ ସୁନ୍ଦରୀଙ୍କ ପୋଲ୍ ଖୋଲିଛି ପୋଲିସ।
ମାନେ ଫାଷ୍ଟ ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟ ମାନେ କଥା ହେଇଥିଲୁ ଆମେ। କଥା ହେଲା ପରେ ସିଏ ନିଜକୁ ମାନେ ଡକ୍ଟର କହୁଥିଲା କି ମୁଁ ହାଇଟେକରେ ଡକ୍ଟରେଟ୍ କରୁଛି, ମାନେ ଇଣ୍ଟର୍ନସିପ୍ କରୁଛି, ଆଉ ବାପା ମା ନାହାନ୍ତି, ଆଉ ମାମୁଁ ମତେ ବହୁତ ଟର୍ଚର କରଉଛି, ଆଉ ରାଉରକେଲାରେ କରୁଥିଲା, ଏବେ ଭୁବନେଶ୍ୱରକୁ ଟ୍ରାନ୍ସଫର ହବ। ମାନେ ପେଣ୍ଡିଙ୍ଗ କିଛି ରଖିଦେଇଥିଲେ ମେଡିକାଲ ପାଇଁ, ମେଡିକାଲ ଯୋଉ ଫିସ୍ଟା, ଆଉ ସେଇଟା ଦେଲେ ମୁଁ ସାର୍ଟିଫିକେଟ୍ ପାଇବି, ଡକ୍ଟରେଟ୍ ପାଇପାରିବି। ଥର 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 କରି ପାଖାପାଖି ନେଇଛି 6,55,000।
ଆକ୍ଚୁଆଲି ଜଣେ ଯୁବକ ଆମର ଶହୀଦନଗର ଥାନା ରିପୋର୍ଟ କରିଥିଲେ। ଜଣେ ଯୁବତୀଙ୍କ ସାଙ୍ଗରେ ତାଙ୍କର ଫେସବୁକ୍ରେ ଫ୍ରେଣ୍ଡସିପ୍ ହେଇଥିଲା, ଯିଏକି ତାଙ୍କୁ ଡକ୍ଟର ଆଦ୍ୟାଶା ସାମନ୍ତରାୟ ବୋଲିକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ ହେଲା ପରେ ବିଭିନ୍ନ ଆଳ ଦେଖେଇକି ଆଉ ଇଣ୍ଟର୍ନସିପ୍ କରିବା ପାଇଁ ତାଙ୍କର ପଇସାର ଅଭାବ ଅଛି କହି ତାଙ୍କଠୁ 6.5 ଲକ୍ଷ ଟଙ୍କା ନେଇଯାଇଥିଲେ।
ଯୁବତୀ ଜଣକ ଏମିତି ଢଙ୍ଗରେ ଏକାଧିକ ଯୁବକଙ୍କୁ ଲୁଟିଥିବା ଜଣାପଡ଼ିଛି। ଯୁବତୀଙ୍କ ଗ୍ୟାଙ୍ଗରେ ଅନ୍ୟ କେତେଜଣ ସହଯୋଗୀ ଅଛନ୍ତି ଜାଣିବା ପାଇଁ ଆଞ୍ଜେଲକୁ ରିମାଣ୍ଡରେ ଆଣିବ ପୋଲିସ। ଏପରି ଯୁବତୀଙ୍କ ବେଆଇନ ଆର୍ଥିକ କାରବାରର ମଧ୍ୟ ହେବ ତଦନ୍ତ। ଶହୀଦନଗର ଅଞ୍ଚଳର ଜଣେ ଯୁବକଙ୍କଠାରୁ 6.5 ଲକ୍ଷ ଟଙ୍କା ଲୁଟିଥିବା ବେଳେ ପୋଲିସ 1,33,000 ଟଙ୍କା ଜବତ କରିଛି।
ପରେ ସେ ଜାଣିବାକୁ ପାଇଲେ ଯେ ସେ ଯେତେବେଳକୁ ତାଙ୍କୁ ପଇସା ମାଗୁଥିଲେ, ସେ ରିଟର୍ନ ନ କରିବାରୁ ସେ ଜାଣିଲେ ଯେ ଆକ୍ଚୁଆଲି ଡକ୍ଟର ସେ ନୁହନ୍ତି ଆଉ ନିଜକୁ ଇମ୍ପର୍ସନେଟ୍ କରି ତାଙ୍କଠୁ ପଇସା ନେଇଛନ୍ତି ବୋଲି ସେ ଶହୀଦନଗର ଥାନା ରିପୋର୍ଟ କରିଥିଲେ। ଗତକାଲି ସେଇ ମହିଳାଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 1,30,000 ଟଙ୍କା ବି ଜବତ କରାହେଇଛି। ବିଭିନ୍ନ ପାସବୁକ୍, ଆକାଉଣ୍ଟ, ATM card ବି ଜବତ କରାହେଇଛି। ଏବେ ଆମ ପାଖରେ ଜଣେ ମାତ୍ର ଯୁବକ ରିପୋର୍ଟ କରିଛନ୍ତି ଏଇ ଘଟଣା ବାବଦରେ।
ଅନ୍ୟ କେହି 420 ଯୁବତୀଙ୍କ ଦ୍ୱାରା ଲୁଟ୍ର ଶିକାର ହୋଇଛନ୍ତି। ଏନେଇ ଥାନାରେ ଏତଲା ଦେବାକୁ କହିଛି ପୋଲିସ। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।